ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ପ୍ରାଙ୍କ କରିପାରିବେ, ଟିକେ ମଜା କରିପାରିବେ। ତ ଦେଖନ୍ତୁ, ଏଇଠି ଆମକୁ ଚାରୋଟି ଅପସନ୍ ମିଳିଯାଉଛି ଆମ ସ୍କ୍ରିନ୍ କ୍ରାକ୍। ତ ଆମେ ଏଇଠି ସିଲେକ୍ଟ କରିବା ଗୋଟେକୁ ଏବଂ ଆମେ ପ୍ଲେରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆମେ ଏଠି ଟଚ୍ କଲେ ଆମ ସ୍କ୍ରିନ୍ରେ, ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ସ୍କ୍ରିନ୍ଟା କ୍ରାକ୍ ହେଲା ଭଳି ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ବର୍ତ୍ତମାନ ଆମେ ଆଉ ଥରେ ଓପେନ୍ କରିବା ଆମ ଆପ୍ଲିକେସନ୍କୁ ଏବଂ ଦେଖନ୍ତୁ, ଏଇଠି ଆମକୁ ମିଳିଯାଉଛି ଫାୟାର ସ୍କ୍ରିନ୍। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଓକେରେ କ୍ଲିକ୍ କରିବା, ତ ଦେଖନ୍ତୁ, ଆମେ ଆମ ସ୍କ୍ରିନ୍ରେ ଟଚ୍ କରିବା ତ ଆମ ସ୍କ୍ରିନ୍ରେ ନିଆଁ ଲାଗିଲା ଭଳି ଦେଖାଯିବ। ଏବଂ ଦେଖନ୍ତୁ, ଆମ ସ୍କ୍ରିନ୍ରେ ନିଆଁ ଲାଗିବା ସହିତ ଏଇଠି ସାଉଣ୍ଡ ବି ହେଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁଠି ବି ଆମ ସ୍କ୍ରିନ୍ରେ ଟଚ୍ କରିବା ତ ଏଇଠି ଆମକୁ ନିଆଁ ଲାଗିଲା ଭଳି ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ଆମ ଭିଡ଼ିଓକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଆପ୍ଲିକେସନ୍। ଆପ୍ଲିକେସନ୍ର ନେମ୍ ହେଉଛି କ୍ରାକେଡ୍ ସ୍କ୍ରିନ୍ ପ୍ରାଙ୍କ। ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏହି ଆପ୍ଲିକେସନ୍ ଗୋଟିଏ ଫ୍ରି ଭର୍ଜନର ଆପ୍ଲିକେସନ୍। ତ ସେଥିପାଇଁ ଆମକୁ ଏହି ଆପ୍ଲିକେସନ୍ରେ ମଝିରେ ମଝିରେ ଆମକୁ କିଛି ଏଡ଼୍ ଦେଖିବା ପାଇଁ ମିଳିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଆପ୍ଲିକେସନ୍ରେ ଏଡ଼୍ ଶୋ ନ କରୁ, ତ ସେଥିପାଇଁ ଆପଣମାନେ ଆପଣମାନଙ୍କ ଇଣ୍ଟରନେଟ୍କୁ ଅଫ୍ କରିଦେବେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମକୁ ଅପସନ୍ ମିଳୁଛି କ୍ରାକ୍ ସ୍କ୍ରିନ୍। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଚାରି ପ୍ରକାର ଡିଜାଇନ୍ ହେଇକି ଆସୁଛି। ଏଥିମଧ୍ୟରୁ ଆମେ ଗୋଟିଏକୁ ସିଲେକ୍ଟ କରିବା। ତ ଚାଲନ୍ତୁ, ଆମେ ସିଲେକ୍ଟ କରିବା ଏଇଠି। ଓକେ, ସିଲେକ୍ଟ କରିସାରିଲା ପରେ ଆମେ ପ୍ଲେରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା ଏବଂ ଏଇଠି ଆମକୁ ଗୋଟିଏ ପରମିସନ୍କୁ ଅନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସେଟିଂକୁ ଆମକୁ ଅନ୍ କରିବା ପାଇଁ ପଡ଼ିବ। ତ ଆମେ ସିମ୍ପଲ୍ ଅନ୍ କରିବା। ଅନ୍ କରିସାରିଲା ପରେ ଆମେ ଯିବା ବ୍ୟାକ୍। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଥରେ ଓପେନ୍ କରିବା ଆମ ଆପ୍ଲିକେସନ୍କୁ। ଆପ୍ଲିକେସନ୍କୁ ଓପେନ୍ କରିସାରିଲା ପରେ ଆଉ ଥରେ ଆମେ ଯିବା କ୍ରାକ୍ ସ୍କ୍ରିନ୍ରେ। ଏହି ସ୍କ୍ରିନ୍କୁ ଆମେ ସିଲେକ୍ଟ କରିଥିଲେ, ତ ଆମେ ପୁଣି ଥରେ କ୍ଲିକ୍ କରିବା ଏଇଠି। ବର୍ତ୍ତମାନ ଆମେ ପ୍ଲେରେ କ୍ଲିକ୍ କରିବା। ଓକେ, ବର୍ତ୍ତମାନ ଯଦି ଆମ ସ୍କ୍ରିନ୍ରେ ଟ୍ୟାପ୍ କରିବା ତ ଆମ ସ୍କ୍ରିନ୍ କ୍ରାକ୍ ହେଇଯିବ। ତ ଦେଖନ୍ତୁ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସ୍କ୍ରିନ୍ଟା ଏଠି କ୍ରାକ୍ ହେଲା ଭଳି ଦେଖାଯାଉଛି। ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ବି ୟୁଜ୍ କରିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଓପେନ୍ କରିବା ଆମର କୌଣସି ବି ଗୋଟେ ଆପ୍ଲିକେସନ୍କୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଏଠି ଓପେନ୍ ହେଇସାରିଛି ଏବଂ ଆମେ ଯାହା ବି ୟୁଜ୍ କରିବା ଆମେ ୟୁଜ୍ କରିପାରିବା। ତ ଆମେ ଯିବା ଆଉ ଥରେ ଆମ ଆପ୍ଲିକେସନ୍କୁ। ଦେଖନ୍ତୁ, ତା ତଳେ ଅଛି ଡେଷ୍ଟ୍ରୟ ସ୍କ୍ରିନ୍। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ଓକେ, ଆପଣମାନେ ଯାହା ଚାହିଁବେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଏହାକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମେ ଡେଷ୍ଟ୍ରୟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ଆମେ ଆମ ସ୍କ୍ରିନ୍ରେ ଟ୍ୟାପ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କ୍ଲିନ୍ କରିବା ପାଇଁ ଅପସନ୍ ମିଳୁଛି। ଏଇଠି ଯଦି ଆମେ କ୍ଲିକ୍ କରିବା ତ ଆମ ସ୍କ୍ରିନ୍ରେ ଯାହା କ୍ରାକ୍ ହେଇଥିବ ତାହା ସବୁ କ୍ଲିନ୍ ହେଇଯିବ। ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି। ଏଇଠି ଆମେ କ୍ଲିକ୍ କରିବା ତ ଆମେ ଏଇଠି ସିଲେକ୍ଟ ବି କରିପାରିବା, ଆମେ ଗନ୍କୁ ସିଲେକ୍ଟ କରିପାରିବା। ତ ଚାଲନ୍ତୁ, ଆମେ ଡେଷ୍ଟ୍ରୟରେ କ୍ଲିକ୍ କରିବା। ବର୍ତ୍ତମାନ ଯଦି ଆମ ସ୍କ୍ରିନ୍ରେ ଆମେ ଟ୍ୟାପ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସ୍କ୍ରିନ୍ରେ ଗନ୍ ସୁଟ୍ କଲା ଭଳି ଦେଖାଯାଉଛି। ବର୍ତ୍ତମାନ ଆମେ କ୍ଲିୟର୍ କରିବା। କ୍ଲିୟର୍ କରିସାରିଲା ପରେ ଆମ ଫୋନ୍ର ବ୍ୟାକ୍ ବଟନ୍କୁ ପ୍ରେସ୍ କରିବା। ସବୁଠୁ ତଳେ ଆମକୁ ଅପସନ୍ ମିଳୁଛି ଫାୟାର ସ୍କ୍ରିନ୍। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମକୁ ଏଇଠି ପରମିସନ୍ ମାଗୁଛି ଏଲାଉ କରିବା ପାଇଁ। ତ ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ଓକେ, ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଆମ ସ୍କ୍ରିନ୍ରେ ଟ୍ୟାପ୍ କରିବା ତ ଦେଖିପାରୁଥିବେ ଆମ ସ୍କ୍ରିନ୍ରେ ନିଆଁ ଲାଗିଲା ଭଳି ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ନିଆଁଟା ଲିଭି ସାରିଛି। ବର୍ତ୍ତମାନ ଯଦି ଆମେ କେଉଁଠି ବି ଟଚ୍ କରିବା ତ ଆପଣମାନେ ଦେଖିପାରୁଥିବେ ଏଇଠି ଆମର ନିଆଁ ଲାଗୁଛି। ଆମେ ଆମ ଆପ୍ଲିକେସନ୍କୁ ବି ୟୁଜ୍ କରିପାରୁନାହୁଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ପ୍ରେସ୍ କରିବା ଆମ ଫୋନ୍ର ବ୍ୟାକ୍ ବଟନ୍କୁ। ଆମେ ଯେତେବେଳେ ବ୍ୟାକ୍ ବଟନ୍କୁ ପ୍ରେସ୍ କରିବା ତ ଆମ ଆପ୍ଲିକେସନ୍ ଏଠି ଓପେନ୍ ହେଇଯିବ। ଆପ୍ଲିକେସନ୍ ଓପେନ୍ ହେଇସାରିଲା ପରେ ଆମେ ଆପ୍ଲିକେସନ୍କୁ କ୍ଲୋଜ୍ କରିବା। ଆପ୍ଲିକେସନ୍ କ୍ଲୋଜ୍ କରିସାରିଲା ପରେ ଆମର ଏହି ଅପସନ୍ଟା ଅଫ୍ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ଆପ୍ଲିକେସନକୁ ୟୁଜ୍ କରିକି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ରାଙ୍କ କରିପାରିବେ, ଟିକେ ମଜା କରିପାରିବେ। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.